କୁଆଡ଼େ ଗଲେ ନାବାଳିକା? ସେବା ସଦନରୁ ୪ ଜଣ ନାବାଳିକା ନିଖୋଜ। ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ବାଲେଶ୍ୱର ମାରିଲାକ ସେବା ସଦନରୁ। ତେବେ ବାଲେଶ୍ୱର ରେମୁଣାରେ ଥିବା ଏହି ସେବା ସଦନ ବାଳାଶ୍ରମରେ ଗତ କାଲିଠାରୁ ୪ ଜଣ ନାବାଳିକା ନିଖୋଜ ଅଛନ୍ତି। ୨ ଜଣ ବସ୍ତା ଅଞ୍ଚଳରେ ଏବଂ ଜଣେ ବାଲିଆପାଳ ଓ ଅନ୍ୟ ଜଣେ ଭୋଗରାଇ ଅଞ୍ଚଳର। ଭୋଗରାଇ ଚନ୍ଦନେଶ୍ୱର ଫାଣ୍ଡି ଅଞ୍ଚଳର ଜଣେ ନାବାଳିକାକୁ ସିଡବ୍ଲ୍ୟୁସି ପକ୍ଷରୁ ଉଦ୍ଧାର ପରେ ମାରିଲାକ ସେବା ସଦନରେ ଛଡ଼ାଯାଇଥିଲା। ତେବେ ସେ ନାବାଳିକାଙ୍କ ସହିତ ଅନ୍ୟ ୩ ଜଣ ନାବାଳିକା ନିଖୋଜ ହେବା ପରେ ନାବାଳିକାଙ୍କର ପରିବାର ପକ୍ଷରୁ ରେମୁଣା ଥାନାରେ ଏତଲା ଦିଆଯାଇଛି। ଏନେଇ ସମ୍ପୃକ୍ତ ସଂସ୍ଥା କିମ୍ବା ସିଡବ୍ଲ୍ୟୁସିର କୌଣସି ପ୍ରତିକ୍ରିୟା ମିଳିପାରିନି। କୁଆଡ଼େ ଗଲେ ନାବାଳିକା? ସେବା ସଦନରୁ ୪ ଜଣ ନାବାଳିକା ନିଖୋଜ। ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ବାଲେଶ୍ୱର ମାରିଲାକ ସେବା ସଦନରୁ। ତେବେ ବାଲେଶ୍ୱର ରେମୁଣାରେ ଥିବା ଏହି ସେବା ସଦନ ବାଳାଶ୍ରମରେ ଗତ କାଲିଠାରୁ ୪ ଜଣ ନାବାଳିକା ନିଖୋଜ ଅଛନ୍ତି। ୨ ଜଣ ବସ୍ତା ଅଞ୍ଚଳରେ ଏବଂ ଜଣେ ବାଲିଆପାଳ ଓ ଅନ୍ୟ ଜଣେ ଭୋଗରାଇ ଅଞ୍ଚଳର। ଭୋଗରାଇ ଚନ୍ଦନେଶ୍ୱର ଫାଣ୍ଡି ଅଞ୍ଚଳର ଜଣେ ନାବାଳିକାକୁ ସିଡବ୍ଲ୍ୟୁସି ପକ୍ଷରୁ ଉଦ୍ଧାର ପରେ ମାରିଲାକ ସେବା ସଦନରେ ଛଡ଼ାଯାଇଥିଲା। ତେବେ ସେ ନାବାଳିକାଙ୍କ ସହିତ ଅନ୍ୟ ୩ ଜଣ ନାବାଳିକା ନିଖୋଜ ହେବା ପରେ ନାବାଳିକାଙ୍କର ପରିବାର ପକ୍ଷରୁ ରେମୁଣା ଥାନାରେ ଏତଲା ଦିଆଯାଇଛି। ଏନେଇ ସମ୍ପୃକ୍ତ ସଂସ୍ଥା କିମ୍ବା ସିଡବ୍ଲ୍ୟୁସିର କୌଣସି ପ୍ରତିକ୍ରିୟା ମିଳିପାରିନି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।